Hello student, welcome to our new class. ପିଲାମାନେ, ଇଏ ହେଉଛି ଆମର ପରସେଣ୍ଟେଜର କ୍ଲାସ୍ ନମ୍ବର 3, ଯେଉଁଥିରେ କି ୟା ପୂର୍ବରୁ ଆମର କ୍ଲାସ୍ ନମ୍ବର 1 ଆଣ୍ଡ 2କୁ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ସେମାନେ ଯାଇକି ଡେଫିନେଟଲି କ୍ଲାସ୍ 1 ଆଉ 2କୁ ଦେଖିନିଅନ୍ତୁ, ତାପରେ ଯାଇକି କ୍ଲାସ୍ 3କୁ ଦେଖନ୍ତୁ। ଆମେ ସେଥିରୁ ପୁରା ବେସିକ୍ରେ ପୁରା ଜିରୋରୁ ଆରମ୍ଭ କରିଥିଲୁ ଏବଂ ସେଠାରେ ପୁରା କ୍ଲିଅରଲି ବୁଝାଯାଇଛି ଯେ ପରସେଣ୍ଟେଜ୍ କ'ଣ ଏବଂ ପରସେଣ୍ଟେଜର କିପରି କୋଶ୍ଚେନ୍ ଆସୁଛି। ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉ ମଧ୍ୟ କିଛି ଟାଇପ୍ସକୁ ପଢ଼ିବା, ଯେଉଁ ସବୁ କି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ ଆମର ଆସନ୍ତା ଯେଉଁ ଏକ୍ଜାମ୍ ରହୁଛି, ଆପଣମାନେ ଯାହା ପାଇଁ ପ୍ରିପେୟାର ହେଉଛନ୍ତି ତା ପାଇଁ। ତେବେ ଦେଖନ୍ତୁ, ଆଜିର ଗୋଟିଏ ଟାଇପ୍ ହେଉଛି ଯେ ପରସେଣ୍ଟେଜଟା ବଢ଼ିବ ପୁଣି କମିବ। ଯେପରିକି ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି ଏଠାରେ ଦେଖନ୍ତୁ, a number is increase by, ମାନେ ପ୍ରଥମେ ବଢ଼ିଲା କେତେ ନା 20% ବଢ଼ିଛି। ତାପରେ କହିଛି and then decrease by 20%, ତାପରେ ପୁଣି କମିଲା ବି କେତେ ନା 20% କମିଛି। ବର୍ତ୍ତମାନ ସିଏ କହୁଛି find the increase or decrease percentage. ତାହେଲେ ଲାଷ୍ଟରେ 20% ପ୍ରଥମେ ଇନକ୍ରିଜ୍ ହେଲା ଏବଂ 20% ଡିକ୍ରିଜ୍ ହେଇଛି। ତାପରେ ଲାଷ୍ଟରେ କେତେ ପରସେଣ୍ଟ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଇଛି, ତାହା ବର୍ତ୍ତମାନ କୋଶ୍ଚେନରେ ପଚାରିଛି। ତେବେ ୟାକୁ ସଲ୍ଭ କରିବା ପାଇଁ ଆମର ଦୁଇ ପ୍ରକାରର ପ୍ରୋସେସ୍ ରହିଛି। ଗୋଟିଏ ହେଲା ବେସିକ୍ ମେଥଡ଼, ଯେଉଁଟାକି ଆମେ ପ୍ରଥମରେ ଶିଖିବା, ତାପରେ ଟ୍ରିକ୍ ଶିଖିବା। କିନ୍ତୁ ଟ୍ରିକ୍ଟା ସବୁ ଜାଗାରେ ୟୁଜ୍ ହୁଏ ନାହିଁ, କିଛି ଲିମିଟେଡ଼ ଜାଗାରେ ୟୁଜ୍ ହୁଏ, ତା ପାଇଁ ମୁଁ କହିଦେବି। ଆଉ ଏଇ ବେସିକ୍ଟା ଇଏ ଭାଇ ଜିନ୍ଦାବାଦ, ସବୁ ଜାଗାରେ ୟୁଜ୍ କରିପାରିବେ। ଏତିକି ଜାଣିଥାନ୍ତୁ, ବେସିକ୍ ଜାଣିଛନ୍ତି ଯଦି ମ୍ୟାଥ୍ ପୁରା ହେଇଗଲା। ତେବେ ପ୍ରଥମେ ବେସିକ୍ ବୁଝନ୍ତୁ, ଟ୍ରିକ୍ ତାପରେ ଧୀରେ ଧୀରେ ନୂଆ ନୂଆ ଟ୍ରିକ୍ ଆମେ ଯେତେବେଳେ କୋଶ୍ଚେନ୍ ପ୍ରାକ୍ଟିସ୍ କରିବା ସେତେବେଳେ ବି ଶିଖିବା। ବୁଝିଗଲା? ବହୁତ ସାରା ପିଲାମାନଙ୍କର କମେଣ୍ଟ ମଧ୍ୟ ଥିଲା ଯେ ସାର୍, କେବେ ଆମେ ସିଲାବସ୍ ସାରିବା ଆଉ କେବେ ପଢ଼ିବା? ପିଲାମାନେ, ବର୍ତ୍ତମାନ ଆମେ ସବୁ ବିଷୟରେ ଟିକେ ଟିକେ ଜାଣିଦେଉଛୁ, ମାନେ ଓଭରଅଲ୍ କେଉଁଥିରୁ କେତେ କୋଶ୍ଚେନ୍ ଆସିବ, ଗୋଟେ ଦୁଇଟା ତିନିଟା ଏପରି କୋଶ୍ଚେନ୍ କରିକି ମୁଁ ତୁମମାନଙ୍କୁ ଗୋଟିଏ ଦୁଇଟା କୋଶ୍ଚେନ୍ କରିବା ପାଇଁ ଦେଇଦେଉଛି। ଏହିପରି ଭାବରେ ମ୍ୟାଥର ସବୁ ଚାପ୍ଟରକୁ ଯେତେବେଳେ ଆମେ କଭର୍ କରିନେବା, ତାପରେ ଆମେ ପ୍ରତ୍ୟେକ ଚାପ୍ଟରର ସିଲେକ୍ଟେଡ଼ କୋଶ୍ଚେନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଯେଉଁପରି ଏକ୍ଜାମ୍ରେ ଆସୁଛି ତାକୁ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି ଆପଣଙ୍କର ଏଇ ବେସିକ୍ ବର୍ତ୍ତମାନ ଯାହା ଶିଖିଥିବେ ତାହା ସେତେବେଳେ କାମରେ ଆସିବ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ଯେ ଯେତେବେଳେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଥିବ, ପ୍ରଥମେ ଦେଖିଲେ 20% ଇନକ୍ରିଜ୍ ହେଇଥିଲା, ତାପରେ ପୁଣି ଡିକ୍ରିଜ୍ ହେଲା, ଲାଷ୍ଟରେ ଫାଇନାଲି ଯେ ମୂଳ ଠାରୁ ଇନକ୍ରିଜ୍ ହେଇକି ରହିବ ନା ଡିକ୍ରିଜ୍ ହେଇକି ରହିବ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତେବେ ଦେଖନ୍ତୁ, ପ୍ରଥମେ ଆମେ ଏଇ କୋଶ୍ଚିନ୍ଟିକୁ ବେସିକ୍ ମେଥଡ଼ରେ କରିବା। ତେବେ ଦେଖ ପିଲାମାନେ, ଏଠାରେ ସିଏ କହିଛି ଯେ a number is increase by 20% and then decrease by 20%, find the increase and ଡିକ୍ରିଜ୍ର percentage କାଢ଼ିବା ପାଇଁ ଆମକୁ କହିଛି। ତେବେ ପିଲାମାନେ, ପ୍ରଥମେ ଆମେ ଏହାକୁ ସଲ୍ଭ କରିବା ପାଇଁ ଏ 20% ଇକ୍ୱାଲ୍ ଟୁ କେତେ ପ୍ରଥମେ ଜାଣିବା। 20% ଇକ୍ୱାଲ୍ ଟୁ ମୁଁ ପ୍ରଥମ କ୍ଲାସ୍ରେ ହିଁ ଏପରି ବହୁତ ସାରା ପରସେଣ୍ଟେଜ୍ ଏବଂ ତା'ର ଭ୍ୟାଲୁ ଲେଖିଦେଇଥିଲି। ଇଏ ଆସିବ 1/5। ତାପରେ ଯଦି 20% ଆସିଲା 1/5, ତାହେଲେ ମୋତେ କୁହ ଏଇ ଯେଉଁ ଇନକ୍ରିଜ୍ ହେଲା, ମୁଁ ଏଇଥିରେ 20% ପ୍ଲସ୍ ଲେଖିଦେଉଛି ପିଲାମାନେ, 20% ଇନକ୍ରିଜ୍ ପାଇଁ। ତାପରେ ଏଠିରେ ମୁଁ ଲେଖୁଛି ଓଲ୍ଡ ନମ୍ବରକୁ ଆଣ୍ଡ ଦେନ୍ ଲେଖୁଛି ନ୍ୟୁ ନମ୍ବରକୁ। ତେବେ ଦେଖନ୍ତୁ ପିଲାମାନେ, ଓଲ୍ଡ ନମ୍ବରରେ ଏଠିରେ କ'ଣ କୁହାଯାଇଛି ନା 20% ଯେତେବେଳେ ଇନକ୍ରିଜ୍ ହେଲା, ତାହେଲେ ମୂଳରୁ କେତେ ଥିଲା ନା ଓଲ୍ଡ ନମ୍ବର ଥିଲା 5, ନୂଆ ନମ୍ବରଟା କେତେ ବନିବ ନା ପ୍ଲସ୍ ହେବ। ପିଲାମାନେ, କ୍ଲାସ୍ ନମ୍ବର 2 ଆଉ 1ରେ ଆମେ ପଢ଼ିଛୁ, ଯେତେବେଳେ ବଢ଼େ ତାହେଲେ 5 ପ୍ଲସ୍ 1 କେତେ ନା 6 ହେବ। ସେହିପରି ଭାବରେ 20% 20% ମାଇନସ୍ ମଧ୍ୟ ହେଇଛି ପିଲାମାନେ। ତାହେଲେ 20%ଟା କେତେ? 1/5। ତାହେଲେ 5 ଥିଲା, ମାଇନସ୍ ହେଲା ମାନେ 1 ମାଇନସ୍ କର, କେତେ ଆସିଗଲା ନା 4। ବୁଝିହେଲା? ଏତିକି ପ୍ରଥମେ ମନେ ରଖ ଯେ କିପରି କଢ଼ାଗଲା। ଏହିପରି କ୍ୱେଶ୍ଚନ୍ ଯେତେବେଳେ ବି ଦେଖିପାରିବ, ବେସିକ୍ ମେଥଡ଼ ହେଉଛି ଏଠି ଯେତିକି ପରସେଣ୍ଟ ଥିବ ତାକୁ ଆମେ ଫ୍ରାକ୍ସନ୍ରେ କାଢ଼ିଦେବା। ଫ୍ରାକ୍ସନ୍ ପରେ ଇନକ୍ରିଜ୍ କହିଥିଲେ ଏଇ ତଳଟାରେ ଉପରକୁ ମିଶାଇଦେବା, ଏଠି ନ୍ୟୁ ନମ୍ବର ଜାଗାରେ ଲେଖିବା ଏବଂ ମୂଳ ନମ୍ବର ଏଇଟା ହିଁ ଥିବ, ତଳେ ଯେତିକି ଥିବ। ସେହିପରି ଭାବରେ ଯଦି ସିଏ ଡିକ୍ରିଜ୍ କହିଛି, ତାହେଲେ ଏଇଥିରୁ ଉପରଟାକୁ ମାଇନସ୍ କରିବା, ଯେତିକି ହେବ ତାକୁ ନ୍ୟୁ ନମ୍ବରରେ ଲେଖିବା ଏବଂ ମୂଳ ନମ୍ବର ତଳଟା ହିଁ ରହିବ। ଏତିକି ମନେ ରହିଗଲା। ଦେନ୍ କ'ଣ ହେବ ଆସନ୍ତୁ ଦେଖିବା। ଏହାପରେ ଏଠାରେ ଯେଉଁ ଓଲ୍ଡ ନମ୍ବର ଲେଖାଯାଇଛି, ଏଇ ଦୁଇଟାକୁ ଗୁଣନ କରିଦିଅ। ତାହେଲେ 5 ପଞ୍ଚା, ତାହେଲେ 5 ପଞ୍ଚା କେତେ ଆସିବ ପିଲାମାନେ ନା 5 ପଞ୍ଚା ଆସିଯିବ 25, 5 ପଞ୍ଚା ଆସିଗଲା 25। ସେହିପରି ନ୍ୟୁ ନମ୍ବର ସାଇଡ଼୍ରେ କେତେ ଆସିଯିବ ନା 6 ଚକ ଆସିଗଲା 24। କେତେ ଆସିଲା ନା 24। ତାହେଲେ ଏଇଆକୁ 25 ରେସିଓ ନେଇଯିବା, ୟାକୁ ନେଇଯିବା 24 ରେସିଓ। ଏହାପରେ ଦେଖନ୍ତୁ, ଆମର ଓଲ୍ଡ ନମ୍ବରଟା କେତେ? ବର୍ତ୍ତମାନ ହିସାବରେ ପୁରୁଣା ନମ୍ବରଟା ହେଉଛି 25 ଆର୍ ଏବଂ ନୂଆ ନମ୍ବରଟା ହେଉଛି 24 ଆର୍। ତାହେଲେ ପିଲାମାନେ, ପ୍ରଥମର ଯେଉଁ ଆମର ଓଲ୍ଡ ନମ୍ବର ଥିଲା, ଯେତେବେଳେ ଆମର ଇନକ୍ରିଜ୍ ହେଇଥିଲା ସେହି ସମୟରେ ଯଦି 25 ରେସିଓ ରହୁଛି, ଡିକ୍ରିଜ୍ ହେଇକିରି କେତେ ରେସିଓ ହେଇଗଲା? 24 ରେସିଓ। ତାହେଲେ ଡିଫରେନ୍ସ କେତେ ନା 1। ସିଏ କହିଛି ପିଲାମାନେ ଯେ ଇନକ୍ରିଜ୍ ହଉ କି ଡିକ୍ରିଜ୍ ହଉ, ତାର ଆମକୁ ପରସେଣ୍ଟେଜ୍ ଦରକାର। ତାହେଲେ ଆମେ ଏଥିରୁ ଜାଣିଗଲୁ ଯେ 25 ଥିଲା ଓଲ୍ଡରେ, ନୂଆରେ ହେଇଯାଉଛି 24। ତାହେଲେ ଅବଭିୟସଲି ଡିକ୍ରିଜ୍ ହେଇଛି। ତାହେଲେ ଡିକ୍ରିଜ୍ ହେଇଛି, କିନ୍ତୁ କେତେ ଡିକ୍ରିଜ୍ ହେଇଛି ନା 1 ଡିକ୍ରିଜ୍ ହେଇଛି। ମନେ ରଖିବ ପିଲାମାନେ, 1 ଡିକ୍ରିଜ୍ ହେଇଛି, କିନ୍ତୁ ସିଏ ଆମକୁ ଡିକ୍ରିଜ୍ ପଚାରିନି, ସିଏ ଆମକୁ ପଚାରିଛି ଡିକ୍ରିଜ୍ର ପରସେଣ୍ଟେଜ୍। ତେବେ ଡିକ୍ରିଜ୍ର ପରସେଣ୍ଟେଜ୍ ପାଇଁ ବେସିକ୍ ମେଥଡ଼ରେ ମୁଁ ଏଠାରେ ଫର୍ମୁଲା ଲେଖିଦେଇଛି। କ'ଣ ଫର୍ମୁଲା ଦେଖ, ଡିକ୍ରିଜ୍ ପାଇଁ ଲେଖା ହେଇଛି ଯେ ଯେତିକି ବି ଡିକ୍ରିଜ୍ ହେଇଛି, ଯେପରିକି ଆମର ଡିକ୍ରିଜ୍ କେତେ ହେଲା ନା 1, ଏବଂ ଓଲ୍ଡ ନମ୍ବର କେତେ ଥିଲା? ମନେ ପକାଅ, ଓଲ୍ଡ ନମ୍ବରଟା କେତେ ଥିଲା ପିଲାମାନେ? 25 ରେସିଓ ଥିଲା, ବୁଝିହେଲା? ତାହେଲେ ଓଲ୍ଡ ନମ୍ବର ଆସିଲା 25, ଗୁଣନ କେତେ ଲେଖିବି ନା 100। ତାହେଲେ ଦେଖ, ଏଠାରେ କେତେ ଆସିଲା ନା 25 ଚକ 100, କେତେ ଆସିଗଲା ନା 4 ଡିକ୍ରିଜ୍ ହେଇଛି। ତାହେଲେ 4 ଡିକ୍ରିଜ୍ ହେଇଛି, ତାହେଲେ 4% ଡିକ୍ରିଜ୍। ଏହାର କରେକ୍ଟ ଆନ୍ସର୍ କେତେ ହେବ ପିଲାମାନେ ନା 4% ଡିକ୍ରିଜ୍ ହେଇଯିବ ୟାର କରେକ୍ଟ ଆନ୍ସର୍। ତାହେଲେ କୁହ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ପଲ୍ରେ ଯେଉଁ କ୍ୱେଶ୍ଚନଟା ନେଇଥିଲି, ତାକୁ ମୁଁ ବେସିକ୍ ମେଥଡ଼ରେ କରିକି ଆପଣଙ୍କ ସାମ୍ନାରେ ପୁରା କମ୍ପ୍ଲିଟ୍ ଦେଖେଇଦେଲି ନା? ଡେଫିନେଟଲି ଦେଖେଇଦେଲି। ତେବେ ଆସନ୍ତୁ ବର୍ତ୍ତମାନ ୟାକୁ ଆମେ ଟ୍ରିକ୍ ମେଥଡ଼ରେ ମଧ୍ୟ ଦେଖିବା ଏବଂ ସେଇ 4% ଡିକ୍ରିଜ୍ କରିକି ଦେଖେଇବା। ତେବେ ଟ୍ରିକ୍ ମେଥଡ଼ର ଫର୍ମୁଲାଟା ଦେଖ, ଏଠାରେ ପ୍ରଥମେ ଜାଣି ରଖ। ଟ୍ରିକ୍ ମେଥଡ଼ର ଫର୍ମୁଲା ହେଉଛି, ଯେଉଁ ଦୁଇଟି ଆମକୁ ଦେଇଥିବ, ଗୋଟେ ଇନକ୍ରିଜ୍ ବା ଗୋଟେ ଡିକ୍ରିଜ୍, କିମ୍ବା ଗୋଟିଏ ଡିକ୍ରିଜ୍ ଗୋଟିଏ ଇନକ୍ରିଜ୍, ଏହିପରି ଭାବରେ ବି ଯଦି ଦେଇଛି, ଗୋଟିଏକୁ ନେବା ଆମେ ଏକ୍ସ ଏବଂ ଅନ୍ୟଟିକୁ ନେବା ୱାଇ। ତାପରେ ସେ ଦୁଇଟାକୁ ମିଶାଇ ଦେବା। ଫର୍ମୁଲା ହେଉଛି x plus y plus x y by 100। Formula ହେଉଛି x plus y plus x y by 100। ଇଏ ହେଉଛି ଆମର ଟ୍ରିକ୍ର ଫର୍ମୁଲା। ତେବେ ତାକୁ ବେସ୍ କରିକି ଆସନ୍ତୁ ଏଠାରେ ଆମେ ଦେଖିବା ଏବଂ ସେଥିରେ ମଧ୍ୟ ଯଦି ଆମର ଯେଉଁ ଆନ୍ସର୍ ଆସିଲା, ସେ ଆନ୍ସର୍ଟା ଯଦି ନେଗେଟିଭ୍ ଆସିଲା, ତାହେଲେ ଡିକ୍ରିଜ୍ ହେଇଛି। ଆଉ ଯଦି ଏଠାରେ ପଜିଟିଭ୍ ପିଲାମାନେ, ଯଦି ଆନ୍ସର୍ଟା ପଜିଟିଭ୍ ଆସେ, ତାହେଲେ ଆମେ ଇନକ୍ରିଜ୍ କହିବା। ସେତିକି ତ ଆମେ ଜାଣିଛୁ। ତାହେଲେ ବର୍ତ୍ତମାନ ତାକୁ ଦେଖିକି ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବା ଏଠାରେ ଏବଂ ଏଇ କ୍ୱେଶ୍ଚନର ଆନ୍ସର୍ ଦେଖିବା ଯେ ଡିକ୍ରିଜ୍ 4% ଆମର ଯେଉଁ ବେସିକ୍ ମେଥଡ଼ରେ ବାହାରିଛି, ତାହା ଟ୍ରିକ୍ ମେଥଡ଼ରେ ଆସୁଛି କି ନାହିଁ। ତେବେ ଦେଖ ପିଲାମାନେ, ବର୍ତ୍ତମାନ ଯାହା ବୁଝେଇଲି ସେଇ ଅନୁସାରେ ଯେଉଁଟା ଆମର ପ୍ରଥମ ଥିବ, ତାକୁ ଆମେ ଏକ୍ସ ନେବା ନା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଗଲା 20%। ୱାଇ ଇକ୍ୱାଲ୍ ଟୁ ସେମିତି ଆସିଗଲା କେତେ? ସିଏ ବି 20%ରେ। ଦେଖନ୍ତୁ, ପ୍ରଥମରେ ଏବଂ ଦ୍ୱିତୀୟରେ ଇନକ୍ରିଜ୍ ବି ହେଇଛି 20ରେ ଏବଂ ଡିକ୍ରିଜ୍କୁ ମାଇନାସ୍ ଲେଖିଦେଉଛି, ସିଏ ବି ହେଇଛି 20%ରେ। ତାହେଲେ ଇନକ୍ରିଜ୍ ଏବଂ ଡିକ୍ରିଜ୍ର ପରସେଣ୍ଟେଜ୍ ଆମର ଫର୍ମୁଲା କ'ଣ ଥିଲା ପିଲାମାନେ? ଆମର ଫର୍ମୁଲା ଥିଲା ଯେ x plus y plus x y by 100। ବର୍ତ୍ତମାନ ଯଦି ଆମେ ଏଠାରେ 20 ଆଉ 20 ହିଁ ପୁଟ୍ କରିବା, ତାହେଲେ ଆମର ଆନ୍ସର୍ ଭୁଲ ଆସିଯିବ। କେମିତି ପିଲାମାନେ? ଦେଖ, ଇନକ୍ରିଜ୍ ବେଳକୁ ପ୍ଲସ୍ ଲେଖାଯାଏ ଏବଂ ଡିକ୍ରିଜ୍ ବେଳକୁ ଏଠି ମାଇନାସ୍ ଦିଆଯାଏ। ପିଲାମାନେ, ଏତିକି ଟିକେ ମାଇଣ୍ଡରେ ରଖିବ। ତାହେଲେ ମୋତେ କୁହ, ଏଠାରେ କେତେ ହେବ ନା ଏକ୍ସ ଜାଗାରେ କେତେ ନା 20, ଏକ୍ସ ଜାଗାରେ ଲେଖିଲି 20, ପ୍ଲସ୍ ୱାଇ ଜାଗାରେ କେତେ ଲେଖିବି ପିଲାମାନେ ନା ମାଇନାସ୍ 20 ନା? ତାହେଲେ ପ୍ଲସ୍ ଇଣ୍ଟୁ ମାଇନାସ୍ 20। ତାହେଲେ ମୁଁ ଏକାଥରକେ ଏଇ ଦୁଇଟା ସାରାକୁ ଲେଖିପାରିବି କେତେ ନା ପ୍ଲସ୍ ଇଣ୍ଟୁ ମାଇନାସ୍ ମାଇନାସ୍ ହେଇଯିବ। ତାହେଲେ 20 ମାଇନାସ୍ 20 ହେଇଗଲା, ପ୍ଲସ୍ ତାପରେ ଏଠାରେ କେତେ ଲେଖିବି ନା ଗୁଣନ ହେଇଛି। ତାହେଲେ ଗୋଟେ କୁହ, ଗୋଟିଏ ପ୍ଲସ୍ 20 ଆଉ ଗୋଟେ ମାଇନାସ୍ 20 ଗୁଣନ ହେଲେ କେତେ ଆସିବ? ଗୁଣନ ହେଲେ କେତେ ଆସିଯିବ? ପ୍ଲସ୍ 20 ଆଉ ମାଇନାସ୍ 20 ଗୁଣନ ହେଲେ ଡେଫିନେଟଲି ଆସିଯିବ ମାଇନାସ୍ 400 ବାଇ କେତେ ଅଛି ନା 100, 100। ତାହେଲେ ଦେଖ, ୟାକୁ କାଟିଦିଅ। ଏ କେତେ ଆସିଲା ନା 20 ପ୍ଲସ୍ ମାଇନାସ୍ ତ ଏ 0 ହେଇଗଲା। ଏ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ରହିଲା କେତେ ନା ମାଇନାସ୍ 4। ତାହେଲେ ଯଦି ନେଗେଟିଭ୍ ସାଇନ୍ ଥିବ, ତାହା କ'ଣ ଇଣ୍ଡିକେଟ୍ କରେ? ଏଠାରେ ମୁଁ ଟିକେ ଆଗରୁ ହିଁ କହିଛି ପିଲାମାନେ, ଯଦି ଆମର ଆନ୍ସର୍ ଯେପରି ମନେ ରଖିଥାଉ, ଏଠାରେ ମାଇନାସ୍ 4 ଆସିଛି। ତାହେଲେ ଏଠାରେ ଦେଖ, ଯଦି ଆନ୍ସର୍ଟା ନେଗେଟିଭ୍ ଆସେ, ତାହେଲେ ତାହା ଡିକ୍ରିଜ୍ ହେବ ଏବଂ ଏଠାରେ ପଜିଟିଭ୍, ୟାକୁ ମନେ ରଖିବ, ପଜିଟିଭ୍ ଯଦି ଆସେ ତାହେଲେ ତାହା ଇନକ୍ରିଜ୍କୁ ବୁଝାଏ। ବର୍ତ୍ତମାନ ଆମେ ଏହି ଏକ୍ଜାମ୍ପଲ୍ ମାଧ୍ୟମରେ ବେସିକ୍ ମେଥଡ଼ ଆଉ ଟ୍ରିକ୍ ମେଥଡ଼କୁ ଶିଖିଗଲେ ପିଲେ। ତାପରେ ଆସନ୍ତୁ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କ୍ୱେଶ୍ଚନକୁ କରିବା। ତେବେ ଦେଖ, ଏଠାରେ ଏଇ କ୍ୱେଶ୍ଚନରେ ଲେଖାଯାଇଛି ଯେ the price of a bat is increase by 12 full 1/2%। ତାହେଲେ ପିଲାମାନେ, ପ୍ରଥମରେ ଗୋଟେ ବ୍ୟାଟ୍ର ଇନକ୍ରିଜ୍ ପରସେଣ୍ଟେଜ୍ ଦିଆଯାଇଛି, ତାପରେ ଦେନ୍ ଏଗେନ୍ ଇନକ୍ରିଜ୍, ପୁଣି ଆଉ ଥରେ ଇନକ୍ରିଜ୍ ହେଲା। ତାପରେ କହିଛି ଯେ if the initial price of that bat was, ମାନେ ପ୍ରଥମରେ ଯେତିକି ଇନକ୍ରିଜ୍ ହେଇଥିଲା ସେତେବେଳେ ତାର ପ୍ରାଇସ୍ ଥିଲା ଯଦି 2400, then find the current price। ତାହେଲେ ବର୍ତ୍ତମାନ ଏହାର ପ୍ରାଇସ୍ କେତେ, ଇଏ ଆମକୁ କ୍ୱେଶ୍ଚେନ୍ରେ ପଚରାଯାଇଛି। ବର୍ତ୍ତମାନ ବହୁତ ସାରା ପିଲାଙ୍କର ମନରେ ଆସୁଥିବ ଯେ ୟାକୁ ଆମେ ଯଦି ଟ୍ରିକ୍ ମେଥଡ଼ରେ କରିଦେବା, ବହୁତ ଜଲ୍ଦି ହେବ। ତେବେ ମନେ ରଖିଥାନ୍ତୁ ପିଲାମାନେ, ଟ୍ରିକ୍ ମେଥଡ଼ରେ କେବେ ବି ଏଇ ଯେତେବେଳେ ଏପରେ ମିଶ୍ର ଭଗ୍ନ ସଂଖ୍ୟା ଯେତେବେଳେ ଥିବ, ସେତେବେଳେ ନେବେ ନାହିଁ।
ଆନ୍ସର୍ କଲେ ଆସିଯିବ, ଠିକ୍ ଅଛି, କିନ୍ତୁ ତା ଭିତରେ ଗୁଡ଼େଇ ହେଇକି ରହିଯିବ, ଯେଉଁଟାର ଆନ୍ସର୍ କି ବହୁତ ଲେଟ୍ ହେବ କରିବା ପାଇଁ। ତେବେ ଏତିକି ମାଇଣ୍ଡରେ ପୁରାନ୍ତୁ ଯେ ଏଇ ଯେଉଁ ଟ୍ରିକ୍ଟା ମୁଁ ବର୍ତ୍ତମାନ ଏଠାରେ ଶିଖେଇଲି, ଏ ଟ୍ରିକ୍ ମେଥଡ଼ଟା, ଏ ଟ୍ରିକ୍ ମେଥଡ଼କୁ କେବେ ବି ଏପରି ମିଶ୍ର ଭଗ୍ନ ସଂଖ୍ୟା ଥିଲେ କେତେବେଳେ ବି ସେଇ ଫର୍ମୁଲାକୁ ଆପ୍ଲାଏ କରିବେ ନାହିଁ। ଏଇଠି ଦେଖ, ନର୍ମାଲ୍ ଥିଲା 20%, ଏଠି କ'ଣ ଅଛି ନା 20% ଆଉ 20%, ଏମିତି 30, 40, 50, 60, ଏମିତି ଫୁଲ୍ ନମ୍ବର ଯଦି ଗୋଟେ ଥିବ ସେତେବେଳେ କରିବେ। ଆଉ ଯେତେବେଳେ ଏଇ ମିଶ୍ର ଥିବ କିମ୍ବା ନର୍ମାଲ୍ ଫ୍ରାକ୍ସନ୍ ବି ଥିବ, ସେତେବେଳେ ସେଇ ଫର୍ମୁଲାକୁ କରିବେ ନାହିଁ। ସେତେବେଳେ ଆମର ବେସିକ୍ ମେଥଡ଼ ଜିନ୍ଦାବାଦ। ତେବେ ଦେଖ, ବେସିକ୍ ମେଥଡ଼ କ'ଣ କହୁଛି ନା, the price of bat increase 12.5%, then again increase 33 and 1/3%. If the initial price of that bat was 2400, then find the current price. ତାହେଲେ ପ୍ରଥମରେ ଆମକୁ ଏଇ ଯେଉଁ ଯେତିକି ପରସେଣ୍ଟ ଦିଆଯାଇଛି ତାର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। ମୋତେ କୁହ ଦେଖିବା, 12.1 ବିଭକ୍ତକ 2 ପରସେଣ୍ଟଟା କେତେ ଆସିବ ନା 12 ଦୁଗୁଣେ 24, 24 ଆଉ ଏକ ସହିତ ମିଶିବ 25, 25/2 ଏତିକି ପରସେଣ୍ଟ। ପରସେଣ୍ଟ ମାନେ କ'ଣ ପିଲାମାନେ ନା ହରଣ 100। ତାହେଲେ 25 ଚକ 100 କେତେ ଆସିଲା ନା 1 ବିଭକ୍ତକ 8। ତାହେଲେ ଜଣେ ଲେଖିପାରିବ ନା ୟା ବଦଳରେ କେତେ ଲେଖିପାରିବ ନା 1 ବିଭକ୍ତକ 8। ସେଇ ଭାବରେ ୟା ବଦଳରେ କେତେ ଆସିବ ନା 33 ତିରି 99 ଆଉ ଏକ କେତେ ଆସିଲା 100, 100/3 ଏବଂ ତାର ପରସେଣ୍ଟ ମାନେ ହରଣ 100। ତାହେଲେ କଟିଗଲେ କେତେ ଆସିଲା ନା 1 ବିଭକ୍ତକ 3। ତାହେଲେ ପିଲାମାନେ ୟା ବଦଳରେ ଆସିଲା 1 ବିଭକ୍ତକ 8। ସେହିପରି ଭାବରେ ଏଇ 33.1 ବିଭକ୍ତକ 3% ବଦଳରେ ଆମେ ଲେଖିପାରିବା 1/3, ଏତିକି ଆମେ ଲେଖିପାରିବା। ବର୍ତ୍ତମାନ ଆସନ୍ତୁ ୟାକୁ ସଲ୍ଭ କରିବା, ଯେମିତିକି ଆମେ ପୂର୍ବ କ୍ୱେଶ୍ଚିନ୍ଟି କରିଥିଲେ। ତାହେଲେ ଦେଖ, ଏଠାରେ ମୁଁ ପ୍ରଥମେ ଓଲ୍ଡ ନମ୍ବର ଲେଖିଦେଉଛି ଏଇ ତଳେ। ପ୍ରଥମରେ ଇଏ ଆସିଥିଲା ପିଲାମାନେ ଆମର ଯେଉଁ 12.1 2, ଇଏ ଆସିଥିଲା 1 ବିଭକ୍ତକ 8 ଏବଂ ଇଏ ଆସିଥିଲା 1 ବିଭକ୍ତକ 3। ଓଲ୍ଡ ନମ୍ବରକୁ ଲେଖୁଛି ଏଠାରେ, ଏଠାରେ ମୁଁ ଲେଖୁଛି ନ୍ୟୁ ନମ୍ବରକୁ। ତାହେଲେ ଓଲ୍ଡ ନମ୍ବର କେତେ ଆସିବ? 8 ଥିଲା, 8ରେ ଏସବୁ ଇନକ୍ରିଜ୍ ହେଇଛି ପିଲାମାନେ, ପ୍ଲସ୍ ହେଇଛି, ହେଲା ପ୍ଲସ୍ ହେଇଛି। ତାହେଲେ କେତେ ଲେଖିବା ନା 8ରେ 1 ମିଶାଅ, କେତେ ଆସିଗଲା ନ୍ୟୁ ନମ୍ବର 9। ସେହିପରି ଇଏ କେତେ ଥିଲା 3, 3ରେ ଇନକ୍ରିଜ୍ ହେଇଛି ମାନେ 1 ବଢ଼ିବ, 3 1 4। ତାପରେ କ'ଣ କରୁଥିଲୁ ନା ଗୁଣନ କରୁଥିଲୁ, 8 3 ଆସିଗଲା 24 ଏବଂ 9 6 ଆସିଗଲା 36। କ୍ୱେଶ୍ଚେନ୍ରେ କ'ଣ କହିଛି ପ୍ରଶ୍ନାନୁସାରେ ଆମେ ଯଦି ବର୍ତ୍ତମାନ ଦେଖିବା, initial price of that bat was 2400, ମାନେ 2400 କେତେବେଳେ ନା ଇନିସିଆଲ୍ ଟାଇମ୍ରେ, ପ୍ରଥମରେ ଯେତେବେଳେ ଇନକ୍ରିଜ୍ ହେଲା। ତାହେଲେ ପ୍ରଥମରେ ଯେତେବେଳେ ଇନକ୍ରିଜ୍ ହେଲା ତା ହିସାବରେ ଆମର ଭ୍ୟାଲୁ କେତେ ନା 24 ରେସିଓ, ଏବଂ ଆଉ ଥରେ ଯେତେବେଳେ ଇନକ୍ରିଜ୍ ହେଲା ସେତେବେଳେ ଆସିଛି 36 ରେସିଓ। ତାହେଲେ ପିଲାମାନେ ପ୍ରଥମରେ ଯେଉଁ ଇନିସିଆଲ୍ ପ୍ରାଇସ୍ ଥିଲା ସେଟା କେତେ ନା 2400 କହୁଛି ନା, ତାହେଲେ ଏଇ 24 ରେସିଓ ସମାନ କେତେ ହେଇଯିବ ପିଲାମାନେ ନା 2400। ତାହେଲେ ମୋତେ କୁହ, ଯଦି 24 ରେସିଓ ସମାନ 2400 ହେଉଛି, ତାହେଲେ ଗୋଟିଏ ରେସିଓ ସମାନ କେତେ ଆସିବ ନା 24 ଏକ 24 ଆଉ ଦୁଇଟା ଶୂନ, ତାହେଲେ ଗୋଟିଏ ରେସିଓ ଇକ୍ୱାଲ୍ ଟୁ କେତେ ନା 100। ବର୍ତ୍ତମାନ ସେ କ୍ୱେଶ୍ଚେନ୍ କ'ଣ ପଚାରିଛି ନା କରେଣ୍ଟ ପ୍ରାଇସ୍। କରେଣ୍ଟ ପ୍ରାଇସ୍ ମାନେ ଏଇ ନୂଆ ନମ୍ବରଟା, ତାହେଲେ କରେଣ୍ଟ ପ୍ରାଇସ୍ କେତେ ନା 36 ଆର୍। ତାହେଲେ ଯଦି ଆର୍ଟା ହେଉଛି 100, ତାହେଲେ 36 ଆର୍ କେତେ ହେଇଯିବ ନା 36ରେ ଆଉ ଦୁଇଟା ଶୂନ ବସିଯିବ। ତାହେଲେ କେଉଁଠି ଅଛି ଦେଖନ୍ତୁ ସେଇ ଆନ୍ସର୍ଟା ଅପସନ୍ ସିରେ ଅଛି ନା, ତାହେଲେ ଅପସନ୍ ସି ହେଇଯିବ ପିଲାମାନେ ଏଇ କ୍ୱେଶ୍ଚେନ୍ର କରେକ୍ଟ ଆନ୍ସର୍। ତେବେ ଦେଖିଲ ନା ପିଲାମାନେ କେତେ ଇଜିଲି ଯଦି ବେସିକ୍ ମେଥଡ଼ ଶିଖିଥିବ ତାହେଲେ ଏହିପରି ଭାବରେ କ୍ୱେଶ୍ଚେନ୍ ପ୍ରତ୍ୟେକଟି କ୍ୱେଶ୍ଚେନ୍କୁ ସଲ୍ଭ କରିପାରିବ। ଦେନ୍ ଆସନ୍ତୁ ଆମେ ଦେଖିବା ଏଇ 15 ନମ୍ବର କ୍ୱେଶ୍ଚେନ୍ଟିକୁ। ତେବେ ଏଠାରେ ସିଏ କହିଛି 15 ନମ୍ବର କ୍ୱେଶ୍ଚେନ୍ରେ the price of a machine decrease by 50%। ଗୋଟିଏ ମେସିନ୍ର ପ୍ରାଇସ୍ଟା 50% ଡିକ୍ରିଜ୍ ହେଇଛି ପ୍ରଥମ ବର୍ଷରେ, ମାନେ ଫାର୍ଷ୍ଟ ଇୟର୍ରେ ପ୍ରଥମରେ 50% ଡିକ୍ରିଜ୍ ହେଇଛି, ମାନେ 1/2, 50%କୁ 1/2 ଲେଖିପାରିବି ନା। ତାହେଲେ ଓଲ୍ଡ ନମ୍ବର ଗୋଟିଏ ରଖିବା ଆଉ ଗୋଟେ ରଖିବା ନ୍ୟୁ ନମ୍ବର। ମୋତେ କୁହ, ପ୍ରଥମରେ ଯେଉଁ ଆମର ଫାର୍ଷ୍ଟ ବର୍ଷରେ ସିଏ ହେଇଥିଲା ଡିକ୍ରିଜ୍ ହେଇଥିଲା, ତାହେଲେ ଡିକ୍ରିଜ୍ ମାନେ 2, ପୁଣି 2ରୁ ଆଉ 1 ମାଇନସ୍ ହେବ, ଡିକ୍ରିଜ୍ ହେବ, ତାହେଲେ କେତେ ଆସିଲା ନା 1 ରହିଲା। ସେହିପରି ସେକେଣ୍ଡ ବର୍ଷରେ କ'ଣ ହେଇଛି ଦେଖିବା। ସେକେଣ୍ଡ ବର୍ଷରେ ସେହିପରି ଭାବରେ ଦେଇଛି ଯେ 33.1 3% ସେକେଣ୍ଡ ଇୟର୍ରେ ପୁଣି ସେହିପରି ଡିକ୍ରିଜ୍, ଏ ସମସ୍ତ ଡିକ୍ରିଜ୍ ହିଁ ହେଇଛି। ତାହେଲେ 33.1 3କୁ କେତେ ଲେଖିପାରିବା ନା 1/3। ତାହେଲେ ପୁରୁଣା ନମ୍ବର ହେଉଛି 3, ସେଥିରୁ 1 ମାଇନସ୍ ହେଲେ ଆସିଗଲା 2। ସେହିପରି ଭାବରେ ଥାର୍ଡ଼ରେ ଯଦି ଆମେ ନମ୍ବରକୁ ଦେଖିବା, ସିଏ ମଧ୍ୟ କେତେ ଆସିଲା ନା 25%। 25%କୁ କେତେ ଲେଖିପାରିବା ନା 1 ବିଭକ୍ତକ 4। ତାହେଲେ କେତେ ଆସିବ ନା ଓଲ୍ଡ ନମ୍ବର ଆସିବ 4, ସେଥିରୁ 1କୁ ମାଇନସ୍ କର, ଆସିଗଲା 3। ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ଗୁଣନ କର, ତାହେଲେ ଓଲ୍ଡ ନମ୍ବରଟା କେତେ ଆସୁଛି ଦେଖ, 2 3 6, 6 6 24। ତାହେଲେ ଓଲ୍ଡ ନମ୍ବର ଆସୁଛି ପିଲାମାନେ 24 ରେସିଓ। ନୂଆ ନମ୍ବର ତାହେଲେ କେତେ ଆସୁଛି ନା 3 ଦୁଣେ 6, 1 6, ତାହେଲେ ନୂଆ ନମ୍ବର ଆସିବ କେତେ ନା 6 ରେସିଓ।
ତାପରେ ସେ କହିଛି ନା ଯେ ଯେତିକି ବି ଯାହା ହେଇଛି, ଡେପ୍ରିସିଏଟେଡ୍ ହେଇଛି, ସେଇଟା ଆମେ ଦେଖିବା। ତାହେଲେ ମୋତେ କୁହ ପିଲାମାନେ, ପୂର୍ବରୁ ଥିଲା 24 ରେସିଓ, ବର୍ତ୍ତମାନ ସେ ବାହାରିଛି 6, ତାହେଲେ କ'ଣ ହେଇଛି? ତୁମେମାନେ କହିବ ଡିକ୍ରିଜ୍ ହେଇଛି ସାର୍। କେତେ ଡିକ୍ରିଜ୍ ହେଇଛି ନା 18 ଡିକ୍ରିଜ୍ ହେଇଛି। 18 ଛଅ 24, ତାହେଲେ 24ରୁ 6କୁ ମାଇନସ୍ କଲେ 18 ଡିକ୍ରିଜ୍ ହେଇଛି, 18 ରେସିଓ। ବର୍ତ୍ତମାନ କୁହ, ଯଦି 18 ଡିକ୍ରିଜ୍ ହେଇଛି, ତାହେଲେ ଆମେ ଡିକ୍ରିଜ୍ର ଫର୍ମୁଲା କ'ଣ ଜାଣିଥିଲୁ? ଟିକିଏ ଆଗରୁ ମୁଁ ତୁମମାନଙ୍କୁ କହିଥିଲି ଯେ ଡିକ୍ରିଜ୍ର ଫର୍ମୁଲା ହେଉଛି ଯେତିକି ଡିକ୍ରିଜ୍ ହେଲା ସେଇ ଡିକ୍ରିଜ୍ଟାକୁ ଲେଖିବା 18 ଆର୍, ଆଉ ଯେତିକି ରୁ ଡିକ୍ରିଜ୍ ହେଇଛି, କେତେରୁ ଡିକ୍ରିଜ୍ ହେଇଛି ନା 24ରୁ, ତାହେଲେ ସେଇଟାକୁ ଲେଖିବା 24 ଆର୍ ଏବଂ ପରସେଣ୍ଟେଜ୍ ପାଇଁ ଲେଖିବା ଗୁଣନ 100। ପରସେଣ୍ଟ ଲେଖା ହେଇଛି ନା, ହାଉ ମଚ୍ ପରସେଣ୍ଟ, ତା ପାଇଁ ଗୁଣନ 100 ଲେଖିଲି। ମୋତେ କୁହ, ଆର୍ ଆର୍ କଟିଗଲା। ତାପରେ 6ରେ ଯଦି ଆମେ କାଟିବା, 6 ତିରି 18, 6 ଚ 24, 4ରେ କାଟିଦିଅ ପିଲାମାନେ, 25 ଚକ 100। ଇଏ ରହିଲା 25, ଏପଟେ ରହିଲା 3, ତାହେଲେ କେତେ ଆସିବ ନା 25 ତିରି 75%। କ'ଣ ଆସିଲା ପିଲାମାନେ ନା 75%। ଅପସନ୍ ଦେଖ, ଏଠାରେ ଦିଆଯାଇଛି, ଅପସନ୍ ନମ୍ବର ବି ଦିଆଯାଇଛି, 75% ହେଇଯିବ ଏହାର କରେକ୍ଟ ଆନ୍ସର୍। ତାହେଲେ ଓଭରଅଲ୍ ଏଠିରେ କ'ଣ କରାଗଲା ନା ପ୍ରଥମ ବର୍ଷରେ ଯେତିକି ପରସେଣ୍ଟ ସିଏ କହିଥିଲା ତାକୁ ଡିକ୍ରିଜ୍ କରାଗଲା, ତା ହିସାବରେ ଓଲ୍ଡ ନମ୍ବର ଆଉ ନ୍ୟୁ ନମ୍ବର ଲେଖାଗଲା, ସେକେଣ୍ଡ ବର୍ଷର ଲେଖାଗଲା, ଥାର୍ଡ଼ ବର୍ଷର ଲେଖାଗଲା। ତାପରେ ଟୋଟାଲ୍ ଆମେ କାଲକୁଲେଟ୍ କଲୁ ଯେ ଓଲ୍ଡ ନମ୍ବର ଆସୁଛି 24 ରେସିଓ ଏବଂ ଡିକ୍ରିଜ୍ ହେଇସାରିକି ଯେଉଁ ନୂଆ ନମ୍ବର ଗୁଡ଼ା ରହୁଥିଲା ସେଗୁଡ଼ାକୁ ଆମେ ଗୁଣନ କଲୁ, ତା ଆସିଲା 6 ରେସିଓ। ତାପରେ ଆମେ ଯେତେବେଳେ ଡିଫରେନ୍ସ ଦେଖିଲୁ, 18 ରେସିଓ ଆସିଲା। ତାହେଲେ ଡିଫରେନ୍ସ ଯଦି 18, ଦେନ୍ ଆମେ ପରସେଣ୍ଟେଜ୍ କିପରି କାଢ଼ିବା ଯେଉଁ ଡିପ୍ରିସିଏଟେଡ୍ ହେଲା? ତାହେଲେ 18 ଯେତିକି ଡିଫରେନ୍ସ ରହିଲା ବାଇ ଯେତିକି ରୁ ଡିକ୍ରିଜ୍ ହେଇଛି, ଏଠାରେ ଡିକ୍ରିଜ୍ ହେଇଛି, ତାହେଲେ ଯେତିକି ରୁ ମାନେ କେତେରୁ? 24ରୁ, ବାଇ 24 କଲି, ଗୁଣନ 100 କଲି, ତାକୁ କଟାକଟି କରିକି ଲାଷ୍ଟରେ ଆମର କେତେ ଆସିଲା ନା 75 ଆସିଲା, ଯେଉଁଟାକି ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯିବ 75 ପିଲାମାନେ। ଦେନ୍ ଏହାପରେ ଦେଖନ୍ତୁ ଏଇ 16 ନମ୍ବର କ୍ୱେଶ୍ଚନ୍ଟିକୁ। ଏଠାରେ ସେ ଦେଇଛି, the salary of Mishra Babu increase by 9.1 ବିଭକ୍ତକ 11%। ମିଶ୍ର ବାବୁଙ୍କର ସାଲେରୀ ଇନକ୍ରିଜ୍ ହୁଏ ଏତିକି ପରସେଣ୍ଟ। ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ ଇଏ ହେବ 11 9 99, 1 100, 100 ବାଇ 11। ପରସେଣ୍ଟେଜ୍ ବଦଳରେ ଏଠାରେ ଆମେ ଲେଖିବା 100 ବାଇ 11 ଏବଂ ପରସେଣ୍ଟେଜ୍ ବଦଳରେ 1 ବିଭକ୍ତକ 100। ତାହେଲେ କଟିକି କେତେ ଆସିଲା ନା 1 ବିଭକ୍ତକ 11। ଆଉ ଏଠାରେ ଗୋଟେ ସେକ୍ସନ୍ ନେବା ଓଲ୍ଡ ନମ୍ବର, ଆଉ ଗୋଟେ ନେବା ନ୍ୟୁ ନମ୍ବର। ତାହେଲେ ସିଏ ଏତିକି ଇନକ୍ରିଜ୍ ହେଉଛି। ସିଏ କହୁଛି ଯେ କରେଣ୍ଟ ସାଲେରୀ କେତେ ନା current salary of Mishra Babu is 36,000। ବର୍ତ୍ତମାନ କୁହ, ପୁରୁଣା ନମ୍ବର ଓଲ୍ଡ ନମ୍ବରଟା 11, ତାହେଲେ ଇନକ୍ରିଜ୍ ହେଉଛି, ତାହେଲେ କେତେ ହେବ ନା 12। ତାହେଲେ 12 ହେଉଛି ନ୍ୟୁ ନମ୍ବର, ଯେଉଁଟାକି ତାର ବର୍ତ୍ତମାନର। ତାହେଲେ ଏଇ ବର୍ତ୍ତମାନର ସାଲେରୀ ହେଉଛି କେତେ ନା 36,000। ଏହାପରେ ସେ ପଚାରିଛି ଯେ ଏହାର ଇନିସିଆଲ ସାଲେରୀ କେତେ, ତାହେଲେ 11 ରେସିଓ କେତେ? ପିଲାମାନେ, 12 ରେସିଓର ଭ୍ୟାଲୁ ଯଦି 36,000, ତାହେଲେ ଇଜିଲି 11 ରେସିଓର ବାହାରି ପାରିବ ନା? କିପରି ନା 1 ରେସିଓର କାଢ଼ିକି 11 ରେସିଓର କାଢ଼ିଦେବ। ତାହେଲେ ଇଏ ହେଉଛି ଆପଣମାନଙ୍କର ହୋମୱାର୍କ ନମ୍ବର 6। ଆମେ ପୂର୍ବରୁ 5ଟା ହୋମୱାର୍କ କରିସାରିଛୁ, ଇଏ ହେଉଛି 6 ନମ୍ବରର ହୋମୱାର୍କ। ୟାକୁ ଆପଣମାନେ ଡେଫିନେଟଲି କରିପାରିବେ, ଏଇଆ ମୋର ଆଶା ରହୁଛି। କମେଣ୍ଟ ସେକ୍ସନରେ ମଧ୍ୟ ଏହାର ଆନ୍ସର୍ ଲେଖିବା ପାଇଁ ଭୁଲିବା ନାହିଁ। ଏହାପରେ ଆସନ୍ତୁ ଆମେ ଆଉ ଗୋଟେ କନସେପ୍ଟ ଏଠାରେ ପଢ଼ିବା। ଇଏ ବି ମଧ୍ୟ ପରସେଣ୍ଟେଜର ଗୋଟିଏ ଫେମସ୍ ଏବଂ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବା ବାଲା। ତେବେ ଦେଖନ୍ତୁ, ଏଇ କନସେପ୍ଟରେ କ'ଣ ଅଛି ନା a student has secure 40% marks to pass। ଗୋଟିଏ ଷ୍ଟୁଡେଣ୍ଟକୁ 40% ମାର୍କସ୍ ରଖିଲେ ପାସ୍ ହେଇପାରିବ ଗୋଟେ ଷ୍ଟୁଡେଣ୍ଟ। ତାହେଲେ ପାସ୍ ମାର୍କ କେତେ ନା 40%। He gets 40 mark। ସିଏ ଯଦି 40 ମାର୍କ ପାଇଲା ଏବଂ ଫେଲ୍ ହେଇଯାଉଛି ଆଉ 40 ମାର୍କ ପାଇଁ, କେତେ ନା 40 ମାର୍କ ଅଲରେଡ଼ି ସେ ପାଇସାରିଛି, ଆଉ 40 ମାର୍କ ପାଇଁ ସିଏ ଫେଲ୍ ହେଇଯାଉଛି, ତାହେଲେ ମ୍ୟାକ୍ସିମମ୍ ନମ୍ବର ପଚାରିଛି କେତେ ବା ଟୋଟାଲ୍ ନମ୍ବର ପଚାରିଛି କେତେ? ମୋତେ କୁହ ପିଲାମାନେ ଯେ 40% ପାସ୍ ହେଉଛି ଏବଂ ସେ ରଖିଛି ଯଦି 40 ନମ୍ବର, ଏଥିରୁ ତ ଏତିକି ବୁଝି ହେଉଥିବ ଯେ ଆଉ 40 ନମ୍ବର ଯଦି ସେ ରଖିଥାନ୍ତା ତାହେଲେ 40% ହେଇଯାଇଥାନ୍ତା, ହଁ କି ନାହିଁ? 40 ନମ୍ବର ସେ ରଖିଛି, ଆଉ 40 ନମ୍ବର ରଖିପାରିଲା ନାହିଁ। ଯଦି ରଖିଥାନ୍ତା ତାହେଲେ 40% ହେଇଯାଇଥାନ୍ତା। ଏଥିରୁ ଆମେ ଜାଣିଲୁ 40 ପ୍ଲସ୍ 40 ସମାନ କେତେ? 80। ତାହେଲେ 40%ଟା ହେଲା 80। ତାହେଲେ ମୋତେ କୁହ, ଗୋଟିଏ ପରସେଣ୍ଟଟା କେତେ ନା 80 ବାଇ 40 ସମାନ କେତେ ନା 2। ଗୋଟିଏ ପରସେଣ୍ଟଟା ହେଉଛି 2। ତାହେଲେ ମ୍ୟାକ୍ସିମମ୍ ପଚାରିଛି, ତାହେଲେ ମ୍ୟାକ୍ସିମମ୍ କେତେ ନା ମ୍ୟାକ୍ସିମମ୍ ହେବ 100%। ତାହେଲେ 100% କେତେ ଆସିବ ନା 100 ଗୁଣନ 2। 100 ଗୁଣନ 2 କେତେ ଆସିଗଲା? 200। କାରଣ ଗୋଟିଏ ପରସେଣ୍ଟଟା ହେଉଛି 2, ତାହେଲେ 100%ଟା ହେବ 200। ତାହେଲେ 200। ଏଠାରେ ଦେଖନ୍ତୁ, ଅପସନ୍ ଏ ଅଛି ଏଠାରେ କରେକ୍ଟ ଆନ୍ସର୍। ଏହିପରି ସେମ୍ କ୍ୱେଶ୍ଚନଟା ଆମେ କ୍ଲାସ୍ ନମ୍ବର 1ରେ କରିଥିଲୁ ପିଲାମାନେ। ସେଠାରେ ଟିକେ ଡାଟା ଅଲଗା ଥିଲା, ତା ହିସାବରେ ତାର ଆନ୍ସର୍ ବି ଅଲଗା ଆସିଥିଲା। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚନରେ କ'ଣ କହିଛି। ତେବେ ଏହି 18 ନମ୍ବର କ୍ୱେଶ୍ଚନଟିକୁ ଦେଖନ୍ତୁ। In an examination, a student has to secure 45% marks to pass the exam. If Varun got 251 marks and fail by 19 marks. ତାହେଲେ ଏଇଠାରେ ପାସ୍ କରିବା ପାଇଁ ଦରକାର କେତେ ନା ଏଇ ଏକ୍ଜାମରେ ପାସ୍ କରିବା ପାଇଁ 45% ମାର୍କ ଦରକାର। କିନ୍ତୁ ବରୁଣ ଏପରି ଗୋଟେ ପିଲା ଯିଏକି କେତେ ରଖିଛି ନା 251 ନମ୍ବର ରଖିଛି ଏତିକି ମାର୍କ ଏବଂ ସେ 19 ମାର୍କ ପାଇଁ ଫେଲ୍ ହେଇଗଲା। ତାର 19 ମାର୍କ ଯଦି ରଖିଥାନ୍ତା, ତାହେଲେ ତାର ପାସ୍ ମାର୍କ ହେଇଯାଇଥାନ୍ତା। ମାନେ ସେଇଟା କେତେ? ସେଇଟା ହେଉଛି 45%ଟା। 45% ସମାନ ଏତିକି। ତାହେଲେ ୟାକୁ ଆମେ ମିଶାଇ ଦେବା। ତାହେଲେ କୁହ ପିଲାମାନେ, 45 ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 251 ଆଉ 19 ମିଶିଲେ କେତେ ଆସିବ? 270। ବର୍ତ୍ତମାନ ଆମେ ଏଠାରେ 1% କାଢ଼ିବା। ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ କୁହ ଦେଖିବା। 1% ଇକ୍ୱାଲ୍ ଟୁ ହେବ 270 ହରଣ 45। ବର୍ତ୍ତମାନ ଏହାକୁ କାଟିବା 9ରେ। 9 ପଞ୍ଚା ହେଇଯାଉଛି 45, 9 ତିରି 27, ଆଉ ଗୋଟିଏ ଶୂନ। 5ରେ କାଟିବା, 530। କେତେ ଆସିଗଲା ନା 6। ତାହେଲେ 1% ଇକ୍ୱାଲ୍ ଟୁ 6 ହେଇଯାଉଛି। ସେ କ୍ୱେଶ୍ଚେନ୍ରେ ପଚାରିଛି, what are the maximum mark? Maximum mark କେତେ ନା 100%ଟା। ଯଦି 1%ଟା ହେଉଛି 6, ତାହେଲେ 100%ଟା କେତେ ହେବ ନା 6ରେ ଗୁଣନ 100। ତାହେଲେ କେତେ ଆସିଲା ନା 600। ତାହେଲେ ଟୋଟାଲ୍ ମାର୍କ ବା ମ୍ୟାକ୍ସିମମ୍ ମାର୍କ କେତେ ହେବ ଏଇ ଏକ୍ଜାମ୍ର ନା 600 ହେଇଯିବ ଏହି ଏକ୍ଜାମ୍ର କରେକ୍ଟ ଆନ୍ସର୍ ପିଲାମାନେ। ଏହାପରେ ନେକ୍ସଟ ଆସନ୍ତୁ ଆମେ 19 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। ଏହି କ୍ୱେଶ୍ଚନରେ ଦିଆଯାଇଛି, a student has to secure 35% marks to pass. ଗୋଟିଏ ପିଲା 35% ଯଦି ରଖୁଛି, ତାହେଲେ ସିଏ ପାସ୍ ହେବ। If he got 80 marks, କେତେ ନା 80 ନମ୍ବର ରଖିଛି ଏବଂ 60 ମାର୍କ ପାଇଁ ଫେଲ୍ ହେଲା, ତାହେଲେ 60କୁ ମିଶାଇ ଦିଅ, ତାହେଲେ ସେ ପାସ୍ ହେଇଯିବ। ତାହେଲେ ଏତିକି ଇକ୍ୱାଲ୍ ଟୁ ହେଇଯିବ ପିଲାମାନେ କେତେ ନା 35%। ତାହେଲେ ତାର ମ୍ୟାକ୍ସିମମ୍ ମାର୍କ ପଚାରିଛି। ପୂର୍ବ କ୍ୱେଶ୍ଚନଟା ଯେପରି ମୁଁ କରିଥିଲି, ସେହିପରି କ୍ୱେଶ୍ଚନ ଏଇଟା ମଧ୍ୟ। ୟାକୁ ଦେଖିକି ୟାକୁ ଆପଣମାନେ ବର୍ତ୍ତମାନ ସଲ୍ଭ କରିପାରିବେ। ଇଏ ହେଉଛି ଆମର ହୋମୱାର୍କ ନମ୍ବର 7। ୟାକୁ ମଧ୍ୟ ଡେଫିନେଟଲି କରିକି କମେଣ୍ଟ ସେକ୍ସନରେ ୟାର ଆନ୍ସର୍ କମେଣ୍ଟ କରି ଜଣାଇବେ। ଦେନ୍ ଏହାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ଏଠାରେ ଅଛି 20 ନମ୍ବରରେ, ଯେଉଁଥିରେ କି କୁହାଯାଇଛି ଯେ A scored 30% marks and fail by 15 marks. ସେହିପରି B scored 40% marks and obtain 35 marks more than those required to pass. ସେ କହିଛି ଯେ ଏ ହେଉଛି ଗୋଟେ ଲୋକ ଯିଏକି 30% ମାର୍କସ୍ ରଖିଛି, ଯାହାଫଳରେ କି ସିଏ 15 ମାର୍କ ପାଇଁ ଫେଲ୍ ହେଇଯାଇଛି ଏବଂ ସେହିପରି ଭାବରେ ବି ଆଉ ଜଣେ ଲୋକ ଯିଏକି 40% ମାର୍କସ୍ ରଖିଛି ଏବଂ 35% ମାର୍କ ଏକ୍ସଟ୍ରା ହେଇଯାଇଛି ପାସ୍ ମାର୍କ ଠାରୁ, ତାହେଲେ ସେ ପାସ୍ ମାର୍କ କେତେ ବୋଲି କହିଛି। ଦେଖିବା ପିଲାମାନେ, ଏହି କ୍ୱେଶ୍ଚନଟିକୁ ବର୍ତ୍ତମାନ ତୁମେ ଟ୍ରାଏ କର। ଇଏ ହେଉଛି ଆମର ହୋମୱାର୍କ ନମ୍ବର 8। ଯେଉଁମାନେ ବି ପାରିବ କମେଣ୍ଟ ସେକ୍ସନରେ ଜଣାଇବ, ଯେଉଁମାନେ ବି ନ ପାରିବ ସେମାନେ ବି ଜଣାଇବ। ଏହାପରେ ଆଉ ଗୋଟେ ଲାଷ୍ଟ ଟାଇପ୍ ଆମେ ପଢ଼ିବା ପିଲାମାନେ ଏ ପରସେଣ୍ଟେଜ ଚାପ୍ଟରର, ଯେଉଁଟାକି ଇଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍। ଏଠାରେ ଇଲେକ୍ସନ୍ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ କିଛି ଆସିଥାଏ। ତେବେ ତାକୁ କେମିତି ସଲ୍ଭ କରିପାରିବେ, ଆସନ୍ତୁ ବର୍ତ୍ତମାନ ଦେଖିବା। ତେବେ ପ୍ରଥମେ କ୍ୱେଶ୍ଚନଟିକୁ ପଢ଼ ପିଲାମାନେ। In an election, two candidates participate. ଗୋଟିଏ ଇଲେକ୍ସନରେ ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ। Winner got 80% votes and won by 2400, 2400 votes. Find the total vote. ତାହେଲେ ପିଲାମାନେ, ଭୋଟ୍ ଯେତେବେଳେ ହେବ, ସେଥିମଧ୍ୟରୁ ଜଣେ ଥିବ ୱିନର୍, ଆଉ ଜଣେକୁ ଆମେ କହିପାରିବା ଯେ ଲୁଜର ବୋଲିକି କହିପାରିବା। ତାହେଲେ ୱିନର୍ ଆଉ ଲୁଜର ଦୁଇ ଜଣ ଅଛନ୍ତି। ତାହେଲେ ଏଥିମଧ୍ୟରେ କ'ଣ କୁହାଗଲା ନା ଏଇ ୱିନରଟା 80% ଭୋଟ୍ ପାଇଛି। କେତେ ପରସେଣ୍ଟ ଭୋଟ୍ ପାଇଛି? 80% ଭୋଟ୍ ପାଇଛି। ତାହେଲେ ମୋତେ କୁହ, ଇଏ ଯଦି 80% ଭୋଟ୍ ପାଇଲା, ଆଉ 20% ଭୋଟ୍ କିଏ ପାଇଥିବ? ଡେଫିନେଟଲି ଲୁଜର ପାଇଥିବ, କାରଣ ଦୁଇଟା ସାରା ମିଶିକି 100% ଭୋଟ୍ ହେବ ନା ଟୋଟାଲ ଭୋଟ୍। ୱିନର ପାଇଛି ଯଦି 80%, ତାହେଲେ ଲୁଜର ଡେଫିନେଟଲି ପାଇଥିବ କେତେ ନା 20%। ମୋତେ କୁହ, ତାପରେ କୋଶ୍ଚିନ୍ରେ କ'ଣ ଦେଇଛି ନା ଏଣ୍ଡ ୱନ୍ ବାଇ 2400 ଭୋଟ୍। ତାହେଲେ ଇଏ କେତେ ଶହ ଭୋଟ୍ରେ ଜିତିଛି ନା 2400। ତାହେଲେ ୟା ପାଖରୁ ଇଏ କେତେ ଭୋଟ୍ରେ ଜିତିଛି ନା 2400। ତାହେଲେ ଏଇ ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇଟା କେତେର ରହିଲା ନା 2400 ଭୋଟ୍ର ଗ୍ୟାପ୍ ରହିଛି। ହଁ କି ନାହିଁ ବୁଝ ପିଲାମାନେ। ଲୁଜର ଯେତିକି ଭୋଟ୍ ରଖିଥିବ, ତାଠାରୁ 2400 ଭୋଟ୍ ଇଏ ଏକ୍ସଟ୍ରା ରଖିଥିବ ନା। ତା ପାଇଁ ତ ଏଠାରେ କୁହାଯାଇଛି ଯେ won by 2400 vote, ମାନେ 2400 ଭୋଟ୍। ତାହେଲେ ମୋତେ କୁହ, ଯଦି ଇଏ 80%, ଇଏ ହେଉଛି କେତେ 20%, ତାହେଲେ ଏମାନଙ୍କର ଗ୍ୟାପ୍ କେତେ ଆସିବ?
ତୁମେମାନେ କହିବ, ସାର୍, 60% ଆସିବ ପରସେଣ୍ଟେଜ୍ ହିସାବରେ ଯଦି ଆମେ ଦେଖିବା। ଆଉ ଏଠାରେ ମଧ୍ୟ ସେ କହିଛି ଯେ ଭୋଟ ସଂଖ୍ୟା ବି ଦେଇଛି। କେତେ ନା ଭୋଟ ସଂଖ୍ୟା ହେଉଛନ୍ତି 2400। ଆଉ ଏମାନଙ୍କର ଗ୍ୟାପ୍ ଦେଖିଲା ବେଳକୁ ଆସୁଛି କେତେ ନା 60%। ବର୍ତ୍ତମାନ ତାହେଲେ 60% ଇକ୍ୱାଲ୍ ଟୁ 2400 ହେଇଗଲା ପିଲାମାନେ। ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 6 ଚକ 24, ଆଉ ଗୋଟେ ଶୂନ। ତାହେଲେ 1% ଇକ୍ୱାଲ୍ ଟୁ କେତେ ଆସିଲା ନା 40 ଆସିଲା। ଯଦି 1% ଇକ୍ୱାଲ୍ ଟୁ 40 ଆସିଛି, ତାହେଲେ ଟୋଟାଲ୍ ଭୋଟ କେତେ ନା 100%। ତାହେଲେ 1% ଇକ୍ୱାଲ୍ ଟୁ 40, ତାହେଲେ 40ରେ ଆଉ ଦୁଇଟା ଶୂନ ପକାଇଦେବା, ସେ ହେଉଛି ଟୋଟାଲ୍ ଭୋଟ। ତାହେଲେ ଟୋଟାଲ୍ ଭୋଟ କେତେ ଆସିଗଲା ନା 4000 ଆସୁଛି ଆମର ଟୋଟାଲ୍ ଭୋଟ। ବୁଝିହେଲା କି ନାହିଁ ପିଲାମାନେ? ଡେଫିନେଟଲି ବୁଝି ହେଇଥିବ, ନହେଲେ ଆଉ ଥରେ ଦେଖନ୍ତୁ, ମୁଁ କହିଦେଉଛି ପିଲାମାନେ। ଏଠାରେ ଦୁଇଟା ଲୋକ ଥିବେ, ଗୋଟେ ଥିବ ୱିନର, ଗୋଟେ ଥିବ ୱିନର, ଆଉ ଗୋଟେ ଥିବ ଲୁଜର। ତେବେ ସିଏ କହୁଛି ଯେ ୱିନର 80% ଭୋଟ ପାଇଛି, ତାହେଲେ ରେଷ୍ଟ ଆଉ 20% ଭୋଟ ଇଏ ପାଇଥିବ। ତାହେଲେ ମୋତେ କୁହ, ୱିନର ଯିଏ ସେ କେତେ ପରସେଣ୍ଟ ଭୋଟ ମାର୍ଜିନରେ ଜିତିଛି ନା ତାଙ୍କ ମଧ୍ୟରେ ଗ୍ୟାପ୍ ରହିଲା 60% ଭୋଟ, 60% ଭୋଟ ଗ୍ୟାପ୍ ଇଏ ଅଧିକା ପାଇଛି। ଆଉ ସେଇ ସେତିକି ଇକ୍ୱାଲ୍ ସେ ଦେଇଦେଇଛି ଯେ 2400 ଭୋଟ, 2400 ଭୋଟ। ତାହେଲେ ଏଠାରେ କାଟିଦେଲେ ଆମେ କେତେ ଆସିଲା? 6 ଚକ 24, କେତେ ଆସିଲା? 40। ଇଏ ହେଉଛି 1%। 1% ଯଦି 40 ହେଲା, ତାହେଲେ 100% କେତେ ଆସିବ? ଆଉ ଦୁଇଟା ଶୂନ ପକାଇଦେବା। ଆଉ ଦୁଇଟା ଶୂନ ପକାଇଲେ କେତେ ଆସିଗଲା ନା 4000 ଆସିଗଲା। ତେବେ ଇଏ ହେଉଛି ଆମର 21 ନମ୍ବରର କରେକ୍ଟ ଆନ୍ସର୍ ପିଲାମାନେ। ଦେନ୍ ଦେଖନ୍ତୁ, ଏଠାରେ 22 ନମ୍ବର ଦିଆଯାଇଛି। In an election two candidates participate, ଦୁଇ ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କରିଛନ୍ତି। ତାହେଲେ ଏଥିରେ ବି ଯଦି କ୍ୟାଣ୍ଡିଡେଟ୍ରେ ଦୁଇ ଜଣ ଅଛନ୍ତି, ତାହେଲେ ଜଣେ ୱିନର୍ ହେବ ଏବଂ ଆଉ ଜଣେ ଲୁଜର୍ ହେବ। Winner got 75% vote, winner 75% vote ପାଇଛି। ତାହେଲେ ଲୁଜର୍ କେତେ ପାଇଥିବ ନା 25% ଭୋଟ୍ ପାଇଥିବ ପିଲାମାନେ, ହଁ କି ନାହିଁ? ତାହେଲେ ଏଠାରେ ଲେଖାଯାଇଛି ଯେ ଭୋଟ୍ ପାଇଥିବ ପିଲାମାନେ। ତାପରେ ଏଠାରେ ଲେଖାଯାଇଛି ଯେ ୱନ୍ ବାଇ 5000 ଭୋଟ୍, ତାହେଲେ 5000 ଭୋଟ୍ରେ ସେ ଜିତିଛି ଏଇଠୁ। ତାହେଲେ ଗ୍ୟାପ୍ କେତେ ନା 75ରୁ 25 ଗଲେ କେତେ ଆସିଲା ନା 50%। ପରସେଣ୍ଟେଜ୍ ହିସାବରେ ଆପଣଙ୍କର ଗ୍ୟାପ୍ ଆସୁଛି 50%, କିନ୍ତୁ ଭୋଟ୍ ହିସାବରେ ଲେଖାଯାଇଛି କେତେଟା ଭୋଟ୍ ନା 5000 ଭୋଟ୍। ତାହେଲେ ଆମେ କହିପାରିବା ନା ଯେ 50% ଇକ୍ୱାଲ୍ ଟୁ 5000 ଭୋଟ୍। ସିଏ କହିଛି ଯେ find the total vote. Total vote କେତେ ନା 100%ଟା ହେଇଥିବ ଟୋଟାଲ୍ ଭୋଟ୍। ତାହେଲେ 1% ବାହାରେଇବା। 50% ଯଦି ଆସୁଛି 5000, ତାହେଲେ 1%ଟା କେତେ ଆସିବ ନା ଏଟା କାଟିଦିଅ, କେତେ ନା 100। 1% ଅଛି 100, ତାହେଲେ 100%ଟା କେତେ? ଆଉ ଦୁଇଟା ଶୂନ ପକାଇଦିଅ ପିଲାମାନେ। ତେବେ ଫାଇନାଲି ଆସିଗଲା ଆମର 10,000। 10,000 ହେଉଛି ଟୋଟାଲ୍ ଭୋଟ୍। ପୂର୍ବ କ୍ୱେଶ୍ଚିନ୍ଟି ଯେପରି ଥିଲା, ଏକଦମ କପି ପେଷ୍ଟ କ୍ୱେଶ୍ଚିନ୍ ଥିଲା, ଖାଲି ଡାଟା ଗୁଡ଼ିକ ଅଲଗା ଦିଆଯାଇଥିଲା। ଏହାପରେ ଆସନ୍ତୁ ଦେଖିବା ଏହି 23 ନମ୍ବର କ୍ୱେଶ୍ଚିନ୍ଟିକୁ। ଇଏ ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଦେଖିବା କେତେ ଜଣ ପିଲା ଏହି ହୋମୱାର୍କ କ୍ୱେଶ୍ଚିନ୍ଟିକୁ କମ୍ପ୍ଲିଟ୍ କରିପାରୁଛନ୍ତି। ଇଏ ହେଉଛି ଆମର ହୋମୱାର୍କ ନମ୍ବର 9। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯଦି ଆପଣମାନଙ୍କୁ ସତରେ ହିଁ ଆମର ଏଇ ମ୍ୟାଥ୍ କ୍ଲାସେସ୍ ଯେଉଁ ଚାଲିଛି ସେସବୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ବାକି ଆଉ ଏକ ଆମର ନେକ୍ସଟ ଟପିକ୍ କ'ଣ ପଢ଼ିବା ୟା ପରେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଭାବୁଛି ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିଲେ ଭଲ ହେବ। ତେବେ ଆପଣଙ୍କ ମତାମତ ମଧ୍ୟ ଜଣାଇବେ। ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।